ଆମେରିକା ହଷ୍ଟନରେ ଇସ୍କନର ଅଦିନିଆ ସ୍ନାନ ଯାତ୍ରା ବାତିଲ। ନଭେମ୍ବର 3ରେ ସ୍ନାନ ଯାତ୍ରା ଓ 9ରେ ହେବାକୁ ଥିବା ରଥଯାତ୍ରାକୁ ନେଇ ବଢ଼ିଥିଲା ବିବାଦ। ଆପତ୍ତି ଉଠାଇଥିଲେ ପୁରୀ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ଜଗନ୍ନାଥ ପ୍ରେମୀ ଓ ସେବାୟତ। ରତ୍ନଭଣ୍ଡାରରେ ନାହିଁ ସୁଡ଼ଙ୍ଗ। ଖୁବ୍ ଶୀଘ୍ର ଆସିବ ଜିପିଆର ସର୍ଭେର ଚୂଡ଼ାନ୍ତ ରିପୋର୍ଟ। ରତ୍ନଭଣ୍ଡାରରେ ଫାଟ ରହିଥିବା ସ୍ପଷ୍ଟ। ଆଇନ ମନ୍ତ୍ରୀଙ୍କ ସୂଚନା, ନୂଆ ବର୍ଷରେ ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଭୁବନେଶ୍ୱର ଭରତପୁରରେ ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲା। ରାଜ୍ୟ ଫରେନ୍ସିକକୁ ଗଲା ବ୍ୟବହୃତ ସିରିଞ୍ଜ, ଆନାସ୍ଥେସିଆ, ଅଭିଯୁକ୍ତର ମୋବାଇଲ। ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନକୁ ରିମାଣ୍ଡରେ ଆଣିବାକୁ ଆବେଦନ କଲା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ କରିବ ତଦନ୍ତକାରୀ ଟିମ୍।